କେବଳ ଗୋଟିଏ ଗୁଜୁରାତି ଆଣି ଯେକୌଣସି ଖାଦ୍ୟ କିମ୍ବା ପାନୀୟରେ ମିଶାଇ ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ଖୁଆଇଦେଲେ ସେ ହେବ ଆପଣଙ୍କ ବଶରେ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ସେ ଆପଣଙ୍କ ବଶରେ ହେଇଯାଉ ବୋଲି, ତେବେ ଆଜିର ଏ ବିଧିଟିକୁ ତା ଉପରେ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ ଆଉ ତାପରେ ଦେଖିବେ ସେ କିପରି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଉଛି। ହଁ ଫ୍ରେଣ୍ଡସ୍, ଯଦି ଆପଣ ବହୁତ ଚେଷ୍ଟା କରି ମଧ୍ୟ ଝିଅ କିମ୍ବା ନିଜ ପସନ୍ଦର ବିବାହିତା ସ୍ତ୍ରୀକୁ ପଟେଇବାରେ ସକ୍ଷମ ହୋଇପାରୁନାହାନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଏଇ ଭିଡ଼ିଓଟିରେ ଆଜି ମୁଁ ଆପଣମାନଙ୍କୁ ବତେଇବି କିପରି ଗୋଟେ ଗୁଜୁରାତି ଆଣି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାଠାରୁ କାମ ହାସିଲ କରିପାରିବେ। ସେ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସବୁ କଥା ମାନିନେବ। ଏ ବିଧିଟିକୁ ଆପଣ କିପରି କରିବେ ସବୁକିଛି ମୁଁ ଆଜି ଏ ଭିଡ଼ିଓଟିରେ ଆପଣଙ୍କୁ ବତେଇଦେବି। ତେବେ ଧ୍ୟାନର ସହ ଶୁଣନ୍ତୁ। ଏଇ ଯେଉଁ ବିଧିଟିକୁ ଆପଣ କେବଳ ସୋମବାର ଦିନ ପ୍ରୟୋଗ କରିବେ। ସୋମବାର ଦିନ ପ୍ରୟୋଗ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଶୁଣି ରଖନ୍ତୁ। ଏ ବିଧିକୁ କରିବା ପାଇଁ କେବଳ ଗୋଟେ ଗୁଜୁରାତି ଆଣିବେ, ସାଧା କାଗଜ ଆଣିବେ, ସିନ୍ଦୁର ଆଣିବେ ଏବଂ ମାର୍କରଟିଏ ଆଣିବେ। ଯେକୌଣସି ରଙ୍ଗର ମାର୍କର ହେଲେ ମଧ୍ୟ ଚଳିବ। ତେବେ ସାଧା କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା, ଆପଣ ସୀମା ଲେଖିବେ, ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଲିପୁ, ସୀମା ପ୍ଲସ୍ ଲିପୁ। ଏତିକି ଲେଖିସାରିଲା ପରେ ତଳେ ଗୋଟେ ବଶୀକରଣ ମନ୍ତ୍ର ଲେଖିବେ। ଓମ୍ ଭଗବତୀ ଭଗ ଭଗ ଦାୟିନୀ ଦେବଦତ୍ତି ମମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି। ଓମ୍ ଭଗବତୀ ଭଗ ଭଗ ଦାୟିନୀ ଦେବଦତ୍ତି ମମ ବଶ୍ୟମ କୁରୁ କୁରୁ ସ୍ୱାହା। ମନ୍ତ୍ରଟି ଏହିପରି ତଳେ ଲେଖି ସାରିଲା ପରେ କ'ଣ କରିବେ, ଆପଣ ଯେଉଁ ଗୁଜୁରାତିଟିକୁ ଆଣିଛନ୍ତି ସେ ଗୁଜୁରାତିକୁ ଆପଣ ଝିଅ ନାଁ ଉପରେ ରଖିଦେବେ ଆଉ ସିନ୍ଦୁରକୁ କ'ଣ କରିବେ, ଟିକେ ଗୁଜୁରାତି ଉପରେ ପକାଇବେ ଆଉ ଟିକେ ଆପଣ ନିଜ ନାଁ ଉପରେ ପକାଇଦେବେ। ଏତିକି କଲା ପରେ ଆପଣ କ'ଣ କରିବେ, ବର୍ତ୍ତମାନ ସେ ଗୁଜୁରାତିକୁ ଲକ୍ଷ୍ୟ କରିକି ଏଇ ଯେଉଁ ବଶୀକରଣ ମନ୍ତ୍ରଟି ମୁଁ ଆପଣଙ୍କୁ ଡାକିଛି ସେ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ଭଗବତୀ ଭଗ ଭଗ ଦାୟିନୀ ଦେବଦତ୍ତି ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଏହିପରି ମନ୍ତ୍ରର ଲଗାତାର ଆପଣ 21 ଥର ଉଚ୍ଚାରଣ କରିଦେବେ। 21 ଥର ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ କ'ଣ କରିବେ, ଆପଣ ଗୁଜୁରାତିଟିକୁ ଉଠେଇବେ ଏବଂ ଗୁଜୁରାତିକୁ ମଝିରୁ ଫାଡ଼ିକି ତା ଭିତରେ ଯେଉଁ ଦାନା ଥିବ ତାକୁ ନେଇ ଆପଣ ଯେକୌଣସି ଖାଦ୍ୟ ପଦାର୍ଥ ହେଉ କିମ୍ବା କିଛି ପାନୀୟ ହେଉ ତା ଦେହରେ ଆପଣ ମିଶାଇ ଦେବେ। ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ଯେକୌଣସି ଖାଦ୍ୟ କିମ୍ବା ପାନୀୟରେ ମିଶାଇକି ତାପରେ କ'ଣ କରିବେ, ସେ ଖାଇବାଟିକୁ ନେଇକି ବା ସେ ପିଇବା ଜିନିଷଟିକୁ ନେଇ ସେହି ସ୍ତ୍ରୀ ବା ଝିଅକୁ ଖୁଆଇଦେବେ ଯାହା ଉପରେ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ସେ ଯେପରି ଏଇ ଖାଦ୍ୟ କିମ୍ବା ପାନୀୟକୁ ଖାଇବ ବା ପିଇବ, ସେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ତା ଉପରେ ଏପରି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ।